ଘରଚଟିଆଓସାପ।
ଯେଉଁ କାମକୁ ଆମେ ବଳ ପ୍ରୟୋଗ କରି କରିପାରିନଥାଉ ପିଲାମାନେ, ସେଇ କାମକୁ ଆମେ ବହୁତ ସହଜରେ ଆମେ ନିଜର ବୁଦ୍ଧିକୁ ଖର୍ଚ୍ଚ କରି କରିପାରିବା। ଏମିତି ଗୋଟିଏ ସୁନ୍ଦର ଗପ ଆସ ଦେଖିବା ପିଲାମାନେ, ଘରଚଟିଆ ଆଉ ସାପ ମଧ୍ୟରେ। କେମିତି ଘରଚଟିଆର ପିଲାମାନଙ୍କୁ ସାପଟି ଖାଇବାରୁ ଘରଚଟିଆମାନେ କେମିତି ସାପ ଦାଉରୁ ନିଜକୁ ରକ୍ଷା କରିବା ପାଇଁ କି ଉପାୟ କରିଛନ୍ତି ଆଉ କିଭଳି ସେମାନେ ନିଜକୁ ରକ୍ଷା କରିଛନ୍ତି, ସେ ଉପରେ ଚାଲ ଦେଖିବା ଗପଟିଏ, ଘରଚଟିଆ ଓ ସାପ।
ଥରେ ଗୋଟିଏ ଘରର ଛାତ ତଳେ ଦୁଇଟି ଘରଚଟିଆ ତାଙ୍କର ଘର ତିଆରି କରୁଥିଲେ। କିଛି ଦିନ ପରେ ତାଙ୍କର ଛୋଟ ଛୁଆମାନେ ଜନ୍ମ ହେଲେ। ଘରଚଟିଆମାନେ ଖୁବ୍ ଖୁସି ଥିଲେ। ଦିନେ ବାପା ଘରଚଟିଆ ଖାଦ୍ୟ ଖୋଜିବା ପାଇଁ ଗଲା। ସେ ଫେରିଲା ପରେ ମା ଘରଚଟିଆକୁ ଘର ଚାରିଆଡ଼େ ବ୍ୟସ୍ତ ହୋଇ ଉଡ଼ି ବୁଲିବାର ଦେଖିଲା। ସେ ମା ଘରଚଟିଆକୁ କହିଲା, ତୁମେ ଛୁଆମାନଙ୍କ ସାଙ୍ଗରେ କାହିଁକି ନାହଁ? ମାଟି କାନ୍ଦି କାନ୍ଦି କହିଲା, ଆମ ଛୁଆମାନଙ୍କୁ ଗୋଟିଏ ସାପ ଖାଇ ଦେଇଛି। ସେ ବର୍ତ୍ତମାନ ଆମ ଘରେ ଆରାମ କରୁଛି। ତୁମେ କାହିଁକି କିଛି କଲ ନାହିଁ? ବାପାଟି ପଚାରିଲା। ମୁଁ ସାପଟିକୁ ସାବଧାନ କରାଇଲି, କିନ୍ତୁ ସେ କହିଲା ଯେ ସେ କୌଣସି ଜିନିଷକୁ ଡରେ ନାହିଁ। ମା ଦୁଃଖିତ ହୋଇ କହିଲା। ବାପା ଘରଚଟିଆ ମାକୁ କହିଲା, ସେ ଯାହା ପାରିବ କରିବ। କିଛି ସମୟ ପରେ ବାପାଟି ଘର ମାଲିକକୁ ଦୀପ ଜଳାଉଥିବାର ଦେଖିଲା। ହଠାତ୍ ସେ ମାଲିକ ପାଖକୁ ଉଡ଼ିଯାଇ ତାଙ୍କ ହାତରୁ ଦୀପଟି ଛଡ଼ାଇ ନେଇ ତାକୁ ବସା ଉପରେ ପକାଇଦେଲା। ଘରଚଟିଆର ବସାରେ ନିଆଁ ଲାଗିଗଲା ଓ ସାପଟି ଉଠିଗଲା।
ମରିଗଲା।
ତା ବସାରୁ ସାପ ଯେତେବେଳେ ବାହାରି ଆସିଲା, ଘର ମାଲିକ ତାକୁ ବାଡ଼ିରେ ଜୋରରେ ଆଘାତ କଲା। ନିଜ ଘରକୁ ନିଜ ଦାଉରୁ ରକ୍ଷା କରିବାକୁ ମାଲିକ ଯେତେବେଳେ ଜଳନ୍ତା ବସାକୁ ତଳକୁ ଫୋପାଡ଼ିଲା, ସାପଟି ମରିଗଲା।
ଏ ଗପଟି ସରିଲା, ଫୁଲ ଗଛଟି ମରିଲା।
ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ବୁଦ୍ଧି ଯାହାର ବଳ ତାହାର। ଆଉ ଆମେ ନିଜର ବୁଦ୍ଧିକୁ ପ୍ରୟୋଗ କରି ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବା।